Hi, welcome to Jeet online class. ଆଜି ଏକ୍ସରସାଇଜ୍ 5Dର 7 ନମ୍ବର କରିବା। ଗୋଟିଏ ସରଳ ପ୍ରିଜିମ୍ର ଆୟତନ 84 √3 ଘନ ସେମି, ଉଚ୍ଚତା 7 ସେମି ଓ ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଆମକୁ ଏଠି ଲେଖିଦେଲେ ସରଳ ପ୍ରିଜିମ୍ର ଆୟତନ ଦେଇଦେଇଛି 84 √3 ଘନ ସେମି, ଉଚ୍ଚତା 7 ସେମି। ତେଣୁ ଆଧାର କ୍ଷେତ୍ରଫଳ କେମିତି ପାଇବା? ଆୟତନ ବାଇ ଉଚ୍ଚତା। ତେଣୁ ଆୟତନ ହେଲା 84 √3 ବାଇ 7, 7ରେ କାଟିଲେ 12 ହେବ, ତେଣୁ 12 √3 ବର୍ଗ ସେଣ୍ଟିମିଟର। ଯେହେତୁ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ତେଣୁ ମନେକର ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେମି ନେଇଗଲେ ବା ଗୋଟିଏ ବାହୁର ଦୈର୍ଘ୍ୟ ଏ ସେମି ନେଇଗଲେ, ତେଣୁ ଆଧାର କ୍ଷେତ୍ରଫଳ କ'ଣ? √3 by 4 into a square ବର୍ଗ ସେମି। ତ ପ୍ରଶ୍ନ ଅନୁସାରେ କ'ଣ ଆଧାର କ୍ଷେତ୍ରଫଳ ପାଇଯାଇଛି 12 √3, ତେଣୁ √3 by 4 into a square is equal to 12 √3, a square is equal to 12 √3 into 4 by √3, √3 cancel, 12 6 48। ତେଣୁ ଏ is equal to 48ର ବର୍ଗମୂଳ। ତେଣୁ କେତେ ବାହାରିଲା? 4 √3 ସେମି। ତେଣୁ ଅତଏବ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆସିଲା? 4 √3 ସେମି। 8 ନମ୍ବର କରିବା। ଗୋଟିଏ ସରଳ ପ୍ରିଜିମ୍ର ଉଚ୍ଚତା 336 ସେମି, ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 21 ସେମି, 72 ସେମି, 75 ସେମି, ଉଚ୍ଚତା ଦେଇଛି 288 ସେମି ଏବଂ 42 √2 ସେମି ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜିମ୍ର ଘନଫଳ ଯଦି ଏହି ପ୍ରିଜିମ୍ର ଘନଫଳ ସହିତ ସମାନ ହୁଏ, ତେବେ ଭୂମିର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି। ତେଣୁ ଏଠି ଦୁଇଟା ପ୍ରିଜିମ୍ ଦେଇଛି। ତ ପ୍ରଥମେ ଗୋଟେ ପ୍ରିଜିମ୍ର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଇଛି କେତେ? 72, 21 ଆଉ 75। ତ ପ୍ରଥମେ ଲେଖିଦେଲି ତ୍ରିଭୁଜାକାର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ 21 ସେମି, 72 ସେମି, 75 ସେମି। ଦେଖିବା ଏଇ ଯେଉଁ ପ୍ରିଜିମ୍ର ଭୂମି ଅଛି ସେଟା କି ପ୍ରକାର ତ୍ରିଭୁଜ। ତେଣୁ କୁହାଯାଇଥିଲା ଯେଉଁଟା ବଡ଼ ବାହୁ ଅଛି ତାର ବର୍ଗ କରିବା ଏବଂ ଅନ୍ୟ ଦୁଇଟା ବାହୁର ବର୍ଗର ସମଷ୍ଟି କରିବା। ଯଦି ସେମାନଙ୍କର ସମାନ ହୁଏ ଭ୍ୟାଲୁ, ତେଣୁ ସେଟା କ'ଣ ଆସିବ? ସମକୋଣୀ ତ୍ରିଭୁଜ। ତେଣୁ ଏଠି କ'ଣ କରାଯାଇଛି ଦେଖ, 21ର ସ୍କୋୟାର ପ୍ଲସ୍ 72ର ସ୍କୋୟାର ଇକ୍ୱାଲ୍ ଟୁ 21ର ବର୍ଗ କ'ଣ ହେବ? 441 ପ୍ଲସ୍ 72ର ବର୍ଗ ହେବ 5184, ବାହାରିଲା 5625। ତେଣୁ 75 ବର୍ଗ ସହିତ ସମାନ। ତେଣୁ ଏଠାରେ ଭୂମି ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ଦୈର୍ଘ୍ୟ କ'ଣ ହେବ? 75 ସେମି। ଯଦି ଆମର ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ ହେବ, ତେଣୁ ତାର କ୍ଷେତ୍ରଫଳ ସୂତ୍ର କ'ଣ? ମାନେ ଭୂମିର କ୍ଷେତ୍ରଫଳ ବା ଆଧାର କ୍ଷେତ୍ରଫଳ କ'ଣ ଆସିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ 21 ଇଣ୍ଟୁ 72, 36 ଦୁଣେ 72 କଟିଗଲା, ତେଣୁ 36 ଇଣ୍ଟୁ 21 ହେଲା 756 ସେଣ୍ଟିମିଟର ସ୍କୋୟାର। ମାନେ ପ୍ରଥମ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ପାଇଲେ। ତ ପ୍ରିଜିମ୍ର ଆୟତନ କେମିତି ପାଇବା? ପ୍ରିଜିମ୍ର ଆୟତନ ହେଉଛି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆସିବ। ତେଣୁ 756 ବାହାରିଥିଲା କ'ଣ ଆଧାର କ୍ଷେତ୍ରଫଳ, 336 ଦେଇଥିଲା ଉଚ୍ଚତା। ତେଣୁ ସେତିକି ଗୁଣିବାନି, ରଖିଦେବା ଘନ ସେମି। ଆମକୁ ପ୍ରଶ୍ନ ଅନୁସାରେ କ'ଣ କହିଥିଲା? ଗୋଟିଏ ପ୍ରିଜିମ୍, ପ୍ରଥମ ପ୍ରିଜିମ୍ର ଆୟତନ ବା ଘନଫଳ ଯେତିକି ହେବ, ସେକେଣ୍ଡ ପ୍ରିଜିମ୍ର ଘନଫଳ ମଧ୍ୟ ସେତିକି ହେବ। ତେଣୁ ଏଠି ଲେଖିଦେଇଛି ଅନ୍ୟ ଏକ ପ୍ରିଜିମ୍ର ଘନଫଳ ମଧ୍ୟ 756 ଇଣ୍ଟୁ 336 ଘନ ସେମି ହେବ। ତେଣୁ ଅନ୍ୟ ପ୍ରିଜିମ୍ର ଉଚ୍ଚତା କେତେ ଦେଇଥିଲା? 288 ସେମି। ତେଣୁ ଅନ୍ୟ ପ୍ରିଜିମ୍ର ଆଧାର କ୍ଷେତ୍ରଫଳ କେମିତି ପାଇବା? ସିମ୍ପଲ୍ ନା, ଆୟତନ ବାଇ ଉଚ୍ଚତା। ଆୟତନ ଏଠି କେତେ? 756 ଇଣ୍ଟୁ 336 ବାଇ 288। ସଲ୍ଭ କରିଦେଲେ ବାହାରିବ 882 ସେଣ୍ଟିମିଟର ସ୍କୋୟାର। ମନେକର ଯେଉଁ ଅନ୍ୟ ତ୍ରିଭୁଜ, ଯେଉଁ ଅନ୍ୟ ପ୍ରିଜିମ୍ର ଭୂମିର ଅନ୍ୟ ବାହୁଦ୍ୱୟ ହେଲା ଏ ସେମି ଆଉ ବି ସେମି। ତେଣୁ ଏଠି ଲେଖା ହେଇଛି ମନେକର ଆଧାରର ଅନ୍ୟ ବାହୁଦ୍ୱୟ ଏ ସେମି ବି ସେମି। ତେଣୁ ଆଧାର କ୍ଷେତ୍ରଫଳ ସୂତ୍ର କ'ଣ? Half into A B equal to କେତେ ଦେଇଦେଇଛି ଆଧାର କ୍ଷେତ୍ରଫଳ ବାହାର କରିଥିଲେ 882 ସେଣ୍ଟିମିଟର ସ୍କୋୟାର। ତେଣୁ ଏଠି 1/2 ଯେଉଁ ଅଛି, 2ଟା ହରଣ ହେଇକି ଏପାରି ହେଲେ କ'ଣ ହେବ? ଇଣ୍ଟୁ ହେଇଯିବ। ତେଣୁ ଏ ବି ହେଲା 882 ଇଣ୍ଟୁ 2 ହେଲା 1764। ତେଣୁ ଆମକୁ ଦେଖ କ'ଣ କହିଥିଲା, ଯେଉଁ ଦ୍ୱିତୀୟ ପ୍ରିଜିମ୍ କହିଥିଲା ସେଟାର କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଦେଇଛି? 42 √2 ଦେଇଛି। ତେଣୁ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର, ଯେହେତୁ ସମକୋଣୀ ତ୍ରିଭୁଜ ପ୍ରିଜିମ୍ର କ'ଣ ଭୂମିଟା, ତେଣୁ ଆମେ ଜାଣିଛେ କର୍ଣ୍ଣର ବର୍ଗ ଇଜ୍ ଇକ୍ୱାଲ୍ ଟୁ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ଯେଉଁ ଅନ୍ୟ ଦୁଇ ବାହୁ ନେଇଥିଲେ କିଏ କିଏ? ଏ ସେମି ଆଉ ବି ସେମି। ତେଣୁ ତାର ବର୍ଗ ପ୍ଲସ୍ ଆର ବର୍ଗ, ମାନେ a square plus b square equal to corner ବର୍ଗ, ମାନେ 42 √2ର ବର୍ଗ ବାହାର କଲେ 3528। ତ ଆମେ ଜାଣିଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus 2 a b। ତ a square plus b square ପାଇଛେ 3528, ପକାଇଦେଲି। 2 ଇଣ୍ଟୁ ଏ ବି ପାଇଥିଲେ କେତେ ଏଠି? 1764 ପକାଇ ଦିଆଗଲା। Solve equal to a minus Veer whole square.
ତେଣୁ ଏ ମାଇନସ୍ ବିର whole square is equal to 3528 minus 2 into 1764 ମାନେ 3528। ତେଣୁ ଏ ମାଇନସ୍ ବିର whole square is equal to 0 ବାହାରିଲା। ତେଣୁ ସ୍କୋୟାରଟା ଏପରି ଗଲେ ରୁଟ୍ ଅଫ୍ ହେଇଯିବ, a minus b equal to 0 ହେବ। ତେଣୁ a minus b equal 0, ତେଣୁ ଏ ଇକ୍ୱାଲ୍ ଟୁ ବି। ତେଣୁ ଏ ବି ଏଠି ପାଇଥିଲେ କେତେ? 1764। ତେଣୁ ବି ଜାଗାରେ, ଯେହେତୁ ଏଠି a equal to b, b ଜାଗାରେ ଏ ପକାଇଦେବା। ତେଣୁ ଏ ଇଣ୍ଟୁ ଏ କେତେ ହେବ? A square. A square equal 1764, a equal to କ'ଣ? ଏତିକିର ବର୍ଗମୂଳ, ତେଣୁ 42 ସେମି। ତେଣୁ ଆମେ ନେଇଥିଲେ କ'ଣ, ଯେଉଁ ଅନ୍ୟ ପ୍ରିଜିମର ଆଧାରର ଅନ୍ୟ ବାହୁ କ'ଣ? ଏ ସେମି, ବି ସେମି। ଏଠି ପାଇଯାଇଛେ ଏ ଇକ୍ୱାଲ୍ ଟୁ ବି, ମାନେ ଏ ଯେତିକି ବାହାରିବ ବିଟା ବି ସେତିକି ବାହାରିବ। ତେଣୁ ଏଠି ଆମେ ଲେଖିଦେବା ଭୂମିର ବାହୁମାନଙ୍କ ଦୈର୍ଘ୍ୟ 42 ସେମି, 42 ସେମି, ଆଉ କ'ଣ ଦେଇଥିଲା? 42 √2 ସେମି। ଏତିକି ଆନ୍ସର୍। 9 ନମ୍ବର କରିବା ନା 8 √3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମର ଆୟତନ 864 ଘନମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ପ୍ରିଜିମର ଭୂମିର କ୍ଷେତ୍ରଫଳ କେମିତି ପାଇବା? ଆୟତନ ବାଇ ଉଚ୍ଚତା। ଆୟତନ ଦେଇଛି 864, ଉଚ୍ଚତା ଦେଇଛି 8 √3। ତେଣୁ 8ରେ କାଟିଲେ ବାହାରିବ କେତେ? 36, ମାନେ 864 36, ମାନେ ସଲ୍ଭ କରିଦେଲେ 864 ବାଇ 8 √3 ବାହାରିବ 36 √3 ବର୍ଗ ମିଟର। ତ ମନେକର ପ୍ରିଜିମର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ୍ସ ମିଟର। ଆମେ ଜାଣିଛେ ପ୍ରିଜିମର ଯେଉଁ ଭୂମିଟା ସେଟା କ'ଣ? ଏକ ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏଠି ନେଇଗଲେ ପ୍ରିଜିମର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ୍ସ ମିଟର। ତେଣୁ ଭୂମିର କ୍ଷେତ୍ରଫଳ କ'ଣ? ମାନେ ସେଇ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଶୁଣ, √3 ବାଇ 4 ଇଣ୍ଟୁ ବାହୁର ବର୍ଗ। ତେଣୁ √3 ବାଇ 4 ଏକ୍ସ ସ୍କୋୟାର ବର୍ଗ ମିଟର। ତେଣୁ ପ୍ରଶ୍ନ ଅନୁସାରେ √3 by 4 x square is equal to 36 √3 ବର୍ଗ ମିଟର। ତେଣୁ x square is equal to 36 √3, ଯେଉଁ ଆରଥର ଥିଲା କ'ଣ √3 ବାଇ 4, ଏକୁଡ଼ା ହେଲେ ଇଣ୍ଟୁ ଡିଭାଇଡ଼ ହେବ, ଡିଭାଇଡ଼କୁ ଇଣ୍ଟୁ କଲେ 4 by √3, √3 √3 କଟିଗଲା, 36 ଇଣ୍ଟୁ 4 ହେଲା 144। ତେଣୁ x is equal to 144 root over କେତେ? 12 ମିଟର। ତ ଆଧାର ପରିସୀମା କ'ଣ? 3 ଇଣ୍ଟୁ ବାହୁ, 3 ଇଣ୍ଟୁ 12 ମାନେ 36 ମିଟର। ତେଣୁ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା କେତେ? 36, ଉଚ୍ଚତା ହେଲା 8 √3। ତାକୁ ସଲ୍ଭ କଲେ 288 √3 ବର୍ଗ ମିଟର। ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିସ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ପାଇଛେ? 288 √3 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ହେଲା 36 √3। ତେଣୁ 36 ଦୁଣେ 72, ତେଣୁ √3 କମନ୍ ନେଇଗଲେ, ତେଣୁ 288 ପ୍ଲସ୍ 72 କଲେ 360 √3 ବର୍ଗ ମିଟର। ଏତିକି ଆନ୍ସର୍।